ଜୟ ଶ୍ରୀରାମ ଭଉଣୀମାନେ, ଆପଣମାନଙ୍କୁ ଆମ କେଉଁଝରିଆ ଆକାଶ ବ୍ଲକକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ପୂଜା କରୁଛି। ଠାକୁର ପୂଜା ସରିଲେ ମୁଁ ମୋ କାମରେ ଯିବି, କାହିଁକି ନା ଆଜି ଶିଶୁମାନଙ୍କର ହେଲ୍ଥ ଚେକଅପ୍ ହେବ। ଆପଣମାନେ ଏବେ ଦେଖିପାରୁଥିବେ, ମୋର ଏବେ ଠାକୁର ପୂଜା ସରିଗଲାନି, ମୁଁ ଏବେ ବାହାରିଗଲି। ଆଜି ଶୀଘ୍ର ଶୀଘ୍ର ଗଲେ ଛୋଟ ଛୋଟ ଶିଶୁମାନଙ୍କ ସହିତ ତାଙ୍କ ମାଆମାନଙ୍କୁ ମଧ୍ୟ ଡାକିବାକୁ ପଡ଼ିବ। ତାଙ୍କୁ ଡାକିବା ଭିତରେ RBSKY team ମଧ୍ୟ ଆସିଯାଇଥିବେ, ତେଣୁକରି ମୁଁ ଶୀଘ୍ର ଶୀଘ୍ର ବାହାରିଗଲି। ଆଜି ମୋ ପୁଅର ଆନୁଆଲ୍ ଏକ୍ଜାମର ରେଜଲ୍ଟ ବାହାରିବ, ତେଣୁ ମୁଁ ଅଙ୍ଗନବାଡ଼ିରୁ ଘରକୁ ଆସି ସ୍କୁଲକୁ ଯିବା ପାଇଁ ବାହାରୁଛି। ବର୍ତ୍ତମାନ ସମୟ 2ଟା ହୋଇଗଲାଣି। ଏବେ ଆମେ ମୋ ପୁଅର ସ୍କୁଲ ଅଭିମୁଖେ ବାହାରିଗଲୁ। ଆପଣମାନଙ୍କୁ ଆଜି ଦେଖେଇବି ମୋ ପୁଅ ଘରୁ କେତେ ବାଟ ଦେଇ ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ଆଜି ପୁଅ ଘରେ ନଥିବାରୁ ଆମେ ତା ବାପାଙ୍କ ସହିତ ତାଙ୍କ ସ୍କୁଲକୁ ଯାଉଛୁ। ପୁଅ ତା ଜେଜେମା ଓ ଜେଜେବାପାଙ୍କ ସହିତ ପିଉସୀଙ୍କ ଘରକୁ କୀର୍ତ୍ତନ ଦେଖିବାକୁ ଯାଇଛି। ସେଠାରେ 2-3 ଦିନ ରହି ଆସିବେ। ବର୍ତ୍ତମାନ ଏକ୍ଜାମ ସରିଥିବାରୁ ଟିକେ ବୁଲାବୁଲି କରି ଆସିଲେ ମନଟା ଭଲ ଲାଗିବ। ପୁଣି ଏପ୍ରିଲ ମାସରୁ ପାଠପଢ଼ା ଆରମ୍ଭ ହୋଇଯିବ। ଆପଣମାନେ ଦେଖିବେ, ଆମେ କେତୋଟି ଗାଁ ପାର ହୋଇ ପୁଅର ସ୍କୁଲକୁ ଯାଉଛୁ। କିନ୍ତୁ ଏଇ ରାସ୍ତା ଦେଇ ପୁଅ ସ୍କୁଲକୁ ଯାଏ ନାହିଁ। ମାର୍କେଟରୁ ଅଧିକାଂଶ ପିଲା ଯାଉଥିବାରୁ ସେ ମାର୍କେଟ ରାସ୍ତା ଦେଇ ଯାଏ, କିନ୍ତୁ ସେଇ ରାସ୍ତାଟା ଅଧିକ ଲମ୍ବା ଅଟେ। ଆମେ କିନ୍ତୁ ସର୍ଟ ବାଟ ଦେଇ ଯାଉଛୁ। ଆପଣମାନେ ଦେଖିବେ ଆମେ କେତୋଟି ଗାଁ ପାର ହୋଇ ଯିବୁ। ଏବେ ଆମେ ପ୍ରଥମ ଗାଁ ପାର କରୁଛୁ, କାହିଁକି ନା ସ୍କୁଲର ହଷ୍ଟେଲ ଘର କାମ ସବୁ ସରିଛି, କିନ୍ତୁ ସଫିସିଏଣ୍ଟ ଷ୍ଟାଫ୍ ନଥିବାରୁ ହଷ୍ଟେଲର ରହିବା ବ୍ୟବସ୍ଥା କରାଯାଇ ନାହିଁ। ଆପଣମାନେ ମଧ୍ୟ ଆପଣମାନଙ୍କ ପିଲାଙ୍କୁ ଏଇଭଳି ବିଦ୍ୟାଳୟରେ ପାଠ ପଢ଼ାନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ଜିଲ୍ଲାରେ ବ୍ଲକ ଅନୁଯାୟୀ ଗୋଟେ ଗୋଟେ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ସ୍କୁଲ ଅଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ ସେଇଠାରେ ପାଠ ପଢ଼େଇ ପାରିବେ। ଏହି ସ୍କୁଲ ଇଂଲିଶ ମିଡ଼ିୟମ ସ୍କୁଲ ଅଟେ। ଏବେ ଆପଣମାନେ ଆଗକୁ ଦେଖନ୍ତୁ, ଆଗକୁ ଆଗକୁ କ'ଣ କ'ଣ ସବୁ ଅଛି। ଏବେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଗକୁ ଭିଡ଼ିଓରେ କ'ଣ କ'ଣ ଅଛି, ଭିଡ଼ିଓକୁ ଫୁଲ୍ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ବର୍ତ୍ତମାନ ଆମେ ପୁଅର ସ୍କୁଲ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। କିନ୍ତୁ ଯେତେବେଳେ ଆମେ ପୁଅର ସ୍କୁଲରେ ଆଡ଼ମିସନ୍ ପାଇଁ ଆସିଥିଲୁ, ଏହି ରାସ୍ତାରେ ମାଟି ପଡ଼ିଥିଲା, ପାଚେରୀ ମଧ୍ୟ ହୋଇନଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏହି ସ୍କୁଲ 5 ବର୍ଷ ହେଲା ଆରମ୍ଭ ହୋଇଛି। ନୂଆ ସ୍କୁଲ ତ, ତେଣୁକରି ଧୀରେ ଧୀରେ କାମ ଚାଲିଛି। ବର୍ତ୍ତମାନ ଆମେ ପୁଅର ସ୍କୁଲରେ ପହଞ୍ଚିଗଲୁ। ଏବେ ମୁଁ ପୁଅର ରେଜଲ୍ଟ ଆଣିବା ପାଇଁ ଯାଉଛି।
ଇଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଇ ସ୍କୁଲରେ ମୋ ପୁଅ ପାଠ ପଢ଼େ। ଆପଣମାନେ ମଧ୍ୟ ଚାହିଁଲେ ଆପଣମାନଙ୍କ ପିଲାମାନଙ୍କୁ ଏହି ସ୍କୁଲରେ ପାଠ ପଢ଼ାଇ ପାରିବେ। ଏହି ସ୍କୁଲ ପ୍ରତ୍ୟେକ ଜିଲ୍ଲାର ସବୁ ବ୍ଲକରେ ଗୋଟିଏ ଗୋଟିଏ ଅଛି। ଏହି ସ୍କୁଲରେ ପ୍ରତ୍ୟେକ ବର୍ଗର ପିଲା ପାଠ ପଢ଼ିପାରିବେ, ଯେପରିକି ST, SC, OBC। ଯିଏ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବ, ସିଏ ଏହି ସ୍କୁଲରେ ନିଶ୍ଚିତ ପାଠ ପଢ଼ିପାରିବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସ୍କୁଲର ପ୍ଲେଗ୍ରାଉଣ୍ଡ। ଏଇ ପ୍ଲେଗ୍ରାଉଣ୍ଡରେ ପିଲାମାନେ ସବୁ ଖେଳକୁଦ କରନ୍ତି। ଆଉ ଏପଟେ ଦେଖନ୍ତୁ, ଏଇ ଯୋଉ ବିଲ୍ଡିଂଟା ଦେଖାଯାଉଛି, ଇଏ ହେଉଛି ଗାର୍ଲସ ହଷ୍ଟେଲ। ଆପଣମାନଙ୍କୁ ଚାଲନ୍ତୁ ପାଖରୁ ଦେଖେଇବି। ଦେଖନ୍ତୁ, 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଲେଖା ହେଇଛି। କିନ୍ତୁ ଏବେ ଏଠି ଝିଅମାନେ ରହୁନାହାନ୍ତି, କାହିଁକି ନା ସ୍କୁଲରେ ତାଙ୍କର ସଫିସିଏଣ୍ଟ ଷ୍ଟାଫ ନଥିବାରୁ ଏଠାରେ ପିଲାଙ୍କୁ ରଖାଯାଇନାହିଁ। କେବଳ କିଛି କିଛି ଏଇ ସିକ୍ୟୁରିଟି ରହୁଛନ୍ତି। ଦେଖନ୍ତୁ, ଇଏ ହେଉଛି ବଏଜ ମାନଙ୍କର ହଷ୍ଟେଲ। ଏଇ ହଷ୍ଟେଲରେ କେତେ ଯେ ପିଲା ରହିବେ, ତାର କିଛି ଠିକଣା ନାହିଁ। ଦେଖନ୍ତୁ, ଘର ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ହଷ୍ଟେଲରେ କେବଳ ସିକ୍ୟୁରିଟି ଜଣେ ଜଣେ ଜଗୁଛନ୍ତି। ଏଇପଟେ ତ ମୋବାଇଲ ଛାଡୁନାହାନ୍ତି, ଆଉ ମୁଁ ଭିତରକୁ ଆପଣମାନଙ୍କୁ ଦେଖେଇ ପାରିବିନି। ଏଇ ବାହାରୁ ଏତିକି ଦେଖେଇ ଦଉଛି। ତାପରେ ଏଇପଟେ ଦେଖନ୍ତୁ, କେତେ ସୁନ୍ଦର ପ୍ଲେଗ୍ରାଉଣ୍ଡରେ କରାଯାଇଛି। ଏଇଠି ପିଲାମାନେ ତାଙ୍କର ଖେଳାକୁଦା କରନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ବିଲ୍ଡିଂ ଗୁଡ଼ିକ ସ୍କୁଲର କଲେଜ ଘର ଗୁଡ଼ିକ ହେଇଛି। ଏଇ ସ୍କୁଲରେ ଷଷ୍ଠ କ୍ଲାସରୁ +2 ପର୍ଯ୍ୟନ୍ତ ଅଛି, କିନ୍ତୁ ଏଇ ବର୍ଷ ପିଲାମାନେ ମାଟ୍ରିକ ପର୍ଯ୍ୟନ୍ତ ଯାଇଛନ୍ତି। ତା ପର ବର୍ଷଠୁ +2 ହେଲେ ଏଇ କଲେଜରେ ପିଲାମାନେ ପାଠ ପଢ଼ିବେ। ବର୍ତ୍ତମାନ ମୁଁ ମୋ ପୁଅର ରେଜଲ୍ଟ ଧରି ପଳେଇ ଆସିଲିନି। ଏଇ ବର୍ଷ ପୁଅ କିନ୍ତୁ ଟିକେ କମ୍ ମାର୍କ ରଖିଛି, ତଥାପି କିଛି ଖରାପ ନମ୍ବର ରଖିନି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆଜି ମୋ ପୁଅର ରେଜଲ୍ଟ ବାହାରିଲା। ମୁଁ ଯାଇଥିଲି ତାଙ୍କ ସ୍କୁଲକୁ। ରେଜଲ୍ଟରେ ସିଏ ଭଲ ମାର୍କ ଅବଶ୍ୟ ଆଣିଛି, କିନ୍ତୁ ଆଗ ଅପେକ୍ଷା ଟିକେ କମିଯାଇଛି। ଆଉ ଆପଣମାନେ ତ ଦେଖିଲେ ତାଙ୍କର ସ୍କୁଲ, ସିଏ ଘରୁ କେତେ ବାଟ ଯାଏ ସ୍କୁଲକୁ, ଆଉ ସ୍କୁଲରୁ କେତେ ସମୟରେ ସିଏ ଆସେ। ସିଏ ପ୍ରତ୍ୟେକ ଦିନ ତାଙ୍କର 10ଟାରୁ 4ଟା ସ୍କୁଲ, କିନ୍ତୁ ସିଏ ସକାଳ 9ଟାରୁ ଯାଏ, ଆସିଲା ବେଳେ ଘରେ ପହଞ୍ଚିଲା ବେଳେ 5ଟା ହେଇଯାଏ। ଆପଣମାନେ ଜାଣିପାରୁଥିବେ ସିଏ କେତେ ଷ୍ଟ୍ରଗଲ୍ କରୁଛି ପାଠ ପଢ଼ିବା ପାଇଁ। ଏତେ ଦୂର ହେଇଯାଉଛି, ହଷ୍ଟେଲ ସୁବିଧା ବି ନାହିଁ, ତେଣୁକରି ଘରୁ ଯିବା ଆସିବା କରୁଛି। ଆଉ ମାର୍କ ବି ଭଲ ଆଣିଛି। ଆଉ ମାର୍କ ହେଇଛି 80 ମାର୍କର ପରୀକ୍ଷା ହେଇଛି, 7ଟା ସବଜେକ୍ଟ ଥିଲା, ଆଉ ଟୋଟାଲ 560ର ମାର୍କ ସିଏ ପରୀକ୍ଷା ଦେଇଛି। ଆଉ କେତେ ରଖିଛି ସିଏ ଆସିଲେ ଆପଣମାନଙ୍କ ସହିତ ସେୟାର କରିବା। ଆଉ ସିଏ ନାହିଁ, ସିଏ ଯାଇଛି ତାଙ୍କ ଝିଅ ଘରକୁ, ତା ଜେଜେମା ଜେଜେବାପାଙ୍କ ସହିତ ହେଉଛି ଯୋଉ କୀର୍ତ୍ତନ, ଯୋଉ 24 ପହରି କି ଅଷ୍ଟପହରି ଦେଖିବା ପାଇଁ ଯାଇଛି। ସିଏ ଆସି ସାରିଲା ପରେ ଆପଣଙ୍କ ସହିତ ସେୟାର କରିବା, ସିଏ କେତେ ମାର୍କ ରଖିଛି, କେତେ ପରସେଣ୍ଟେଜ ଆସିଛି, ଆପଣମାନଙ୍କୁ ମୁଁ କହିବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗତ ଭିଡ଼ିଓରେ କହିଥିଲି ଏଇ ନବଜାତ ଶିଶୁର ଯତ୍ନ ବିଷୟରେ। ତାର ଯତ୍ନ ଆମେ କିପରି ନେବା। ଆମେ ଛୋଟ ଛୁଆ ବୋଲି ଭାବିବା ନାହିଁ, ତାକୁ ସବୁବେଳେ ମା ବାପା, ଜେଜେବାପା ଜେଜେମା, ଘର ପରିବାର ସମସ୍ତେ ତା ସହିତ ସବୁବେଳେ କଥା କହିବା, ତାକୁ ଭଲ ଭଲ କଥା ଶିଖେଇବା। ସିଏ ଭାବିବାନି ଯେ ସିଏ ଛୋଟ ଛୁଆଟା, ସିଏ ବୁଝିପାରୁନି, ସିଏ କହିପାରୁନି। ସିଏ ନ ବୁଝୁ ନ ସୁଝୁ, ତଥାପି ତା ସହିତ ସବୁବେଳେ କଥା ହେବା, ଚିହ୍ନେଇବା, ଇଏ ତମର ବାପା, ଇଏ ମା, ଇଏ ଜେଜେବାପା, ଇଏ ଜେଜେମା। ତା ସହିତ ଘର ପଡ଼ିଶା ଲୋକ, ସାହି ପଡ଼ିଶା ଲୋକ ସମସ୍ତଙ୍କୁ ଚିହ୍ନେଇବା, କିଏ କ'ଣ ହେବେ। ଆମେ ଘରେ ରଖିବା ସହିତ ତାକୁ ସାହି ପଡ଼ିଶା, ଗଛ ପତ୍ର, ଫୁଲ ସବୁ ଚିହ୍ନେଇବା। ତାହେଲେ ତାର ମାନେ ବୌଦ୍ଧିକ ବିକାଶ ହେବ, ମାନେ ତାର ବୁଦ୍ଧିର ବିକାଶ ହେବ। ତା ସହିତ କଥାବାର୍ତ୍ତା କରିବା, ତା ସହିତ ବୁଲାଚଲା କରିବା ସବୁ କଲେ, ନାଚ ଗୀତ ଖେଳ, ରଙ୍ଗ ଧାରଣା କରିବା, କୋଉଟା କୋଉ କଲର୍, ତାକୁ ବଲ୍ ଦେବା, ବେଲୁନ ଦେବା, ତାକୁ ଖେଳନା ଦେବା, ଏଇସବୁ ଜିନିଷ ଦେଲେ ସେମାନେ ଗଣନା ବି ଶିଖିବ। ଶିଖିବ ତ ନାହିଁ, ଖାଲି ଦେଖିକି ଜାଣିବ ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ। ଏଇ ଜିନିଷରେ କଲର୍ ବି ସେ ଚିହ୍ନିବ। ତାକୁ ଆଜି କହିଦେଇଥିବ ଏଇଟା ଗ୍ରୀନ୍ କଲର୍ କି ସବୁଜ କଲର୍ କି ଲାଲି କଲର୍, ତାପରେ ସେ ଧୀରେ ଧୀରେ କଥା କହିବା ଆରମ୍ଭ କରିବ। ତାକୁ ପଚାରିଲେ ସେ କହିବ। ତାଳି ମାରିବା ଶିଖେଇବା, ତାହେଲେ ତାର ବୌଦ୍ଧିକ ବିକାଶ ହେବ, ମାନସିକ ବିକାଶ ହେବ, ଆବେଗିକ ବିକାଶ ହେବ, ଏମିତି ବିକାଶ ବି ହେଇପାରିବ। ରଖ ଟିକେ।
ଦର୍ଶକ ବନ୍ଧୁ, ଆପଣମାନେ ଭାବିବେନି ଛୋଟ ଛୁଆ କ'ଣ ଜାଣିଛି, କ'ଣ ନ ଜାଣିଛି। ତେଣୁକରି ଛୋଟ ଛୁଆ ଜନ୍ମରୁ 2 ବର୍ଷ ଭିତରେ ତାର ସବୁ ପ୍ରକାର ଡେଭଲପ, ମାନେ ବ୍ରେନ୍ ଡେଭଲପମେଣ୍ଟ ପୁରା 2 ବର୍ଷ ଭିତରେ ତାର ପୁରା 80%, ମାନେ 80% ତାର ହେଇଯାଏ। ତେଣୁକରି 2 ବର୍ଷ ଭିତରେ ତାକୁ ଯେତେ କଥା କହିବ ଦେଖିବା। ଆପଣମାନେ ଆପଣଙ୍କ ଛୋଟ ଛୁଆ ଥିବେ ଯଦି, ତା ସହିତ ସବୁବେଳେ କଥା ହୁଅନ୍ତୁ। ଏଇଟା ଖାଇବା, ଏଇଟା କ'ଣ ଖାଇବା ଜିନିଷ, ଏଇଟା ଭାତ, ଏଇଟା ଡାଲି, ଏଇଟା ଶାଗ, ସବୁ ପ୍ରକାର ଯଦି ଆପଣ କହିବେ, ସେ ବହୁତ ଶୀଘ୍ର, ମାନେ 9 ମାସ, 10 ମାସ, 11 ମାସ ଭିତରେ ନିହାତି ସେ କଥା କହିବ, ଖାଇବା ବି ଶିଖିଯିବ। ତେଣୁକରି ଯେତେ ଆପଣ ତାଙ୍କ ସହିତ କଥା କହିବେ, ଖେଳିବେ, ଭଲ କଥା କହିବେ, ଆସ, ଯାଅ, ଏଇସବୁ କଥା କହିଲେ ସେ ନିଜେ ବି କହିବ, ତାର ବ୍ରେନ୍ ଡେଭଲପମେଣ୍ଟ ବି ହେବ ଆଉ ବୁଦ୍ଧିର ବିକାଶ ବି ହେବ। ତେଣୁକରି ଜନ୍ମରୁ 2 ବର୍ଷ ଭିତରେ ତାର 80% ବିକାଶ ହେଇଯାଏ। ତେଣୁକରି ଛୋଟ ଛୁଆକୁ ଜନ୍ମରୁ 2 ବର୍ଷ ଭିତରେ ତାକୁ ଅଧିକ ଶିକ୍ଷା ଦିଅନ୍ତୁ, ସେହି ଶିକ୍ଷାଟା ବଡ଼ ପର୍ଯ୍ୟନ୍ତ ତାର ରହିବ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଆଗକୁ ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଜି ଆମ ଭିଡ଼ିଓ ଲମ୍ବା ହେଇଗଲାନି, ତେଣୁକରି ମୋ ପୁଅ ବି ନାହିଁ, ମୁଁ ଆଉ ବିଶେଷ କରିପାରୁନି। ଏତିକିରେ ମୁଁ ରହୁଛି। ନମସ୍କାର, ଜୟ ଶ୍ରୀରାମ। ରହୁଛି ଆଜ୍ଞା, ନମସ୍କାର।